ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ସବୁଦିନ ଭଳି ମୁଁ ଆଜି ମଧ୍ୟ କିଛି ଟିପ୍ସ ନେଇ ଆସିଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏହି ଛୋଟ ମୋଟ ଟିପ୍ସ ଗୁଡ଼ିକୁ ଜାଣିବା ଦ୍ୱାରା ଆମ ଦୈନନ୍ଦିନ ଜୀବନର କାର୍ଯ୍ୟ ସବୁ ସହଜ ଆଉ ସୁନ୍ଦର ହୋଇଯାଇଥାଏ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସଟି ଦେଖିନେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଗୃହିଣୀମାନେ ପ୍ରତିଦିନ ରୋଷେଇରେ ଆମେ ପ୍ରେସର କୁକର୍ ବ୍ୟବହାର କରିଥାଉ। ଆମର କୁକର୍ର ଢାଙ୍କଣରେ କ'ଣ ହୋଇଥାଏ ନା, ପ୍ରତିଦିନ ରୋଷେଇ କରିବା ଦ୍ୱାରା ସିଟିରେ ଆମର ପ୍ରୋବ୍ଲେମ୍ ଆସିଥାଏ, ମାନେ ମଇଳା ଜାମ୍ ହୋଇଯାଇଥାଏ। ତାକୁ ଆମେ କେମିତି ସଫା କରିବା? ଦେଖନ୍ତୁ, ମୁଁ ଏଠି ଗୋଟିଏ ଛୁଞ୍ଚି ସୂତା ନେଇଯାଇଛି। ତ ଛୁଞ୍ଚିକୁ ଏମିତି ଭାବେ ପୂରେଇକି ସୂତାକୁ ଏମିତି ଉପର ତଳକୁ କରିବା ଦ୍ୱାରା କ'ଣ ହୋଇଥାଏ ନା, ସେ ଭିତରେ ଯେଉଁ ଜାମ୍ ହୋଇ ରହିଥିବା ମଇଳା ଗୁଡ଼ିକ ସବୁ ସାଫ୍ ହୋଇଯାଇଥାଏ। ଏମିତି କରିବା ଦ୍ୱାରା ଢାଙ୍କଣ ଆମର ସିଟିଟି ପୁରା ବରାବର ବାଜିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ଜଣାଇବେ। ଏଇଟା ଦେଖନ୍ତୁ ଆମର ଦ୍ୱିତୀୟ ଟିପ୍ସ। ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ଯାଇଥାଉ ଏମିତି ପର୍ସ ନେଇକି ଯାଇଥାଉ, ମାନେ ଭେନିଟ୍ ନେଇକି ଯାଇଥାଉ। ଏଇଟା ତ ବଡ଼ ନୁହେଁ, ଛୋଟ ପିଲାମାନଙ୍କର। ମୁଁ ଏଠାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଯେତେବେଳେ ଯାଇଥାଉ ତ କିଛି ସାମାନ ଏଥିରେ ରଖିଥାଉ, ଟଙ୍କା ପଇସା ଯାହା ମଧ୍ୟ, ତ ତାହା ଚୋରି ହେବାର ଭୟ ମଧ୍ୟ ଥାଏ। ତ ଆମକୁ ଜଣାପଡ଼ିନଥାଏ, ଚୋରମାନେ କେମିତି କରିକି ମଧ୍ୟ ଚେନ୍ ବାହାର କରିକି ଆମର ନେଇଯାଇଥାନ୍ତି। ତ ଆମେ କ'ଣ କରିବା, ଚେନ୍ ଯେମିତି ନ ବାହାରିବ ସେ ଉପାୟ କରିବା। ଦେଖନ୍ତୁ, ଦୁଇଟା ଯାକ ଚେନ୍କୁ ନେଇକି ଏମିତି ସେଫ୍ଟି ପିନ୍ ଦେଇଦେବା। ସେଫ୍ଟି ପିନ୍ ଦେବା ଦ୍ୱାରା ଜଲ୍ଦି ଚେନ୍ ଖୋଲି ହେବ ନାହିଁ, ଆଉ ଯଦି ବା ଖୋଲିବେ ଆମକୁ ଜଣାପଡ଼ିଯିବ ଖୋଲିବା ସମୟରେ। ତେବେ ସାଙ୍ଗମାନେ, ମୁଁ ଆଶା କରୁଛି ଏହି ଟିପ୍ସଟି ଗୃହିଣୀମାନଙ୍କୁ ବହୁତ ଭଲ କାମରେ ଆସିବ। ସାଙ୍ଗମାନେ, ଆମର ଯେକୌଣସି ସମସ୍ୟା ଥାଉ ନା କାହିଁକି, ସମାଧାନ ଆମ ପାଖରେ ହିଁ ଥାଏ। ବାସ୍ ଖାଲି ଟିକେ ଆମକୁ ବୁଦ୍ଧି ଖଟେଇକି କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ଜଣାଇବେ। ଏବେ ଚାଲନ୍ତୁ ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଟିପ୍ସ ମାଚିସ୍କୁ ନେଇ। ସାଙ୍ଗମାନେ, ମାଚିସ୍ ଆମର ଦୈନନ୍ଦିନ ଜୀବନର ମୁଖ୍ୟ ଭୂମିକା। ତାକୁ ଆମେ କେମିତି ସୁରକ୍ଷିତ ରଖିବା? ଦେଖନ୍ତୁ ସାଙ୍ଗମାନେ, ପ୍ରାୟତଃ ବର୍ଷା ଦିନେ ହେଉ ବା ଅନ୍ୟ ଦିନମାନଙ୍କରେ ମଧ୍ୟ କାଠ ଗୁଡ଼ିକ ଆମର ଏକଦମ ଓଦା ଓଦା ହୋଇଯାଏ। ତ ଏହା କେମିତି ଆମର ଶୁଖିଲା ରହିବ ଆଉ ମାଚିସ୍ ଗୁଡ଼ିକ କାଠି ଗୁଡ଼ିକ ଯେମିତି ଭଲ ଭାବେ ଜଳିବ, ସେଥିପାଇଁ ଆମେ କ'ଣ କରିବା ନା, ମାଚିସ୍ ଖୋଳ ଭିତରେ କିଛି ଚାଉଳ, ଅରୁଆ ଚାଉଳ ହେଉ ବା ଉଷୁନା ଚାଉଳ ହେଉ, କିଛି ମଧ୍ୟ ଚାଉଳ ଆମେ ଏମିତି ଦେଇଦେବା। ଏମିତି ଦେବା ଦ୍ୱାରା କାଠି ଗୁଡ଼ିକ ଏକଦମ ଶୁଖିଲା ରହେ ଆଉ ଜମା ବି ଓଦା ହୁଏନି, ସାଙ୍ଗେ ସାଙ୍ଗେ ଲାଗିଯାଏ। ଦେଖନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ଜଣାଇବେ। ଏଠି ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଟିପ୍ସ। ସାଙ୍ଗମାନେ, ଘରେ ଆମର ଯେତେବେଳେ ପ୍ରବଳ ମଶା ହୋଇଯାଏ, ଆମେ ମଶା ଅଗରବତୀ ହେଉ ନହେଲେ ଏମିତି ଗୁଡ଼୍ ନାଇଟ୍ ଲିକ୍ୱିଡ଼ ଆମେ ଲଗେଇଥାଉ ମଶାରୁ ରକ୍ଷା ପାଇବା ପାଇଁ। ତ ବେଳେବେଳେ କ'ଣ ହୋଇଥାଏ ନା, ଏହାର ଯେଉଁ ଗ୍ୟାସ୍ ଆମର ବାହାରିଥାଏ ବହୁତ ସ୍ମେଲ୍ ହୋଇଥାଏ। ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ ହୋଇଥାଏ। ତ ଏଥିରୁ ଏ ବେଡ଼୍ ସ୍ମେଲ୍ ଆମେ କେମିତି ନ ବାହାରିବ, ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ କିଛି କଟନ୍ ରୁଇ ଏମିତି ଭାବେ ଆମେ ଦେଇଦେବା। ଏମିତି ରୁଇ ଦେବା ଦ୍ୱାରା ସ୍ମେଲ୍ ଆଉ ବାହାରକୁ ବାହାରି ନଥାଏ ଆଉ ଆମେ ଏଥିରୁ ରକ୍ଷା ପାଇଥାଉ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ଟିପ୍ସ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।